ହାଇ ସାଙ୍ଗମାନେ, ନମସ୍କାର।
ନମସ୍କାର।
ଆଜିର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ସ୍ୱାଗତ ଜଣାଉଛୁ। ଆଉ ଆଜ ବହୁତ ଦିନ ପରେ ଭିଡ଼ିଓ କରୁଛୁ। ଏତେ ଦିନ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା, ଆମେ ବି ଭିଡ଼ିଓ ବି ବନେଇ ପାରୁନଥିଲୁ। ଆକ୍ଚୁଆଲି ଆମକୁ ଟାଇମ୍ ବି ହେଉନଥିଲା। ତ ଆଜି ଆମେ ଭାବିଲେ ଚାଲ ଆଉ ଗୋଟେ ଭିଡ଼ିଓ ବନେଇବା। ଏବେ ଆମେ ଆସିଛୁ ଜଗନ୍ନାଥ ମନ୍ଦିରକୁ। କାହିଁକି ନା ଏଠି ଆସିବାର କାରଣ ହେଉଛି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ। ଏବେ ପାଖେଇ ଆସିଲାଣି ରଥଯାତ୍ରା। ଆଉ ଏପଟେ
ଏପଟେ ଦେଖନ୍ତୁ, ପୁରା ଲୋଡ଼ିଂ ହେଉଛି।
ଏସବୁ ରଥ କାଠ। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଏଇ ଯେଉଁ ପଛରେ ଦେଖାଯାଉଛି, ଏଇଠି ବହୁତ ସାରା ମନ୍ଦିର ଅଛି। ଆପଣ ଚାରିପଟେ ଦେଖିବେ ପୁରା ମନ୍ଦିର। ଶିବ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ଏପଟେ ଜଗନ୍ନାଥ ମନ୍ଦିର ଅଛି। ମାନେ ତିନି ଚାରିଟା ମନ୍ଦିର ମିଶିକି ଅଛି। ତ ଏଇ ଜଗନ୍ନାଥ ମନ୍ଦିର ହିଁ ଆମ ଠାକୁର ବାହାରିବେ ରଥକୁ ନା, ରଥ ଗାଡ଼ିକୁ ଯିବେ। ତ ସେ ରଥର ଇନଫର୍ମେସନ୍ ଦେବା ପାଇଁ ହିଁ ଆଜି ଆମ ଭିଡ଼ିଓଟାକୁ ଆରମ୍ଭ କରୁଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କ'ଣ ରାଇରଙ୍ଗପୁରରେ ଚାଲିଛି ଆଉ କେଉଁ ଭଳିଆ ରଥଯାତ୍ରା ପାଇଁ ପ୍ରିପାରେସନ୍ ଚାଲିଛି, ସେସବୁ ଆଜିର ଭିଡ଼ିଓରେ ଦେଖେଇବା। ଚାଲ। ଏପଟେ ଦେଖୁଥିବେ ଆମର ୱାଲ୍ ପେଣ୍ଟିଂ କେତେ ବଢ଼ିଆ ହେଇଛି। ଏଇ ଚିତ୍ର ଗୁଡ଼ା ବୋଧେ ଗତ ବର୍ଷ କରିଥିଲେ ନା? ଚିତ୍ର ଗୁଡ଼ା ଗତ ବର୍ଷ କରିଥିଲେ ନା?
କିଛି ଚେଞ୍ଜ କରାହେଇଛି ଆଉ ଗତ ବର୍ଷର ବି ଥିଲା। ଏଗୁଡ଼ା ଅଏଲି ପେଣ୍ଟିଂ ନା, ଏଗୁଡ଼ା କିଛି ହୁଏ ନାହିଁ। ତ ଆମେ ବି ଭିଡ଼ିଓଟିକୁ ଷ୍ଟାର୍ଟ କଲୁ ପଛପଟୁ। ତ ସାମ୍ନା ପଟେ ଆପଣ ଦେଖିପାରିବେ ଦୁଇଟା ସିଂହ ଭିତରେ ଅଛନ୍ତି।
କଳା ଠାକୁର।
ଭଗବାନ କଳା ଠାକୁର।
ଏଇଠୁ ପୁରା ଦେଖାଯାଆନ୍ତି ନା।
ଜଗନ୍ନାଥ।
ଏବେ ତ ମାନେ ସମୟ ନାହିଁ ନା, ସେଇଥିପାଇଁ ଠାକୁରଙ୍କୁ ଛେଙ୍କି ଦେଇଛନ୍ତି, କବାଟଟା ଲଗେଇ ଦେଇଛନ୍ତି।
ଏଇଟା ସାମ୍ନାର ଭ୍ୟୁଟା ଦେଖନ୍ତୁ। ଆକ୍ଚୁଆଲି ଏମିତି କ୍ୟାମେରାରେ ଆପଣମାନଙ୍କୁ ଟିକେ ଛୋଟ ଦେଖାଯାଉଥିବ, କିନ୍ତୁ ବିରାଟ ବଡ଼ ମନ୍ଦିର।
ଆଉ ଏପଟେ ଚାଲିଛି ସବୁ ଟେଣ୍ଟ ବନ୍ଧାବନ୍ଧି ଚାଲିଛି, କାହିଁକି ନା
କାହିଁକି ବିଲକୁଲ ପାଖେଇ ଆସିଲାଣି।
ହଁ, ପୁରା ଆଉ 2-3 ଦିନ ଅଛି।
ତ ମଝିରେ ମଝିରେ ବର୍ଷା ବି ହେବ, ତ ଅଡ଼ୁଆ ହେବ କାମରେ। ସେଥିପାଇଁ ଟିକେ ଆଗରୁ ହିଁ ଷ୍ଟାର୍ଟ କରିଛନ୍ତି କାମ ଏବଂ ବହୁତ ଜିନିଷ କାମ ବାକି ଥାଏ, ଏତେ ଶୀଘ୍ର ହେବ ନାହିଁ।
ପୂଜା ପାଠ କି ଯାହା କାମ ଥିଲେ ଆଗତୁରା ହିଁ କାମଟାକୁ ଆରମ୍ଭ କରିବା ଭଲ, ହଁ କି ନାହିଁ?
ଆଉ
ଆଉ ତରତର ହେଇକି କଲେ ସେ କାମଟା ହୁଏ ହିଁ ନାହିଁ। ସେଇଥିପାଇଁ ଆଗତୁରା ଟେଣ୍ଟ ଫେଣ୍ଟ ସବୁ କରୁଛନ୍ତି। ଆଉ ସାମ୍ନାରେ ଲେଖା ହେଇଛି ଜୟ ଜଗନ୍ନାଥ।
ଏଇଟା ତାପରେ ଏଇଟା କେଉଁ ମନ୍ଦିର କି?
ଶିବ ମନ୍ଦିର।
ଶିବ ମନ୍ଦିର।
ହଁ।
ଆଚ୍ଛା।
ପୁରା କ୍ୟାମେରାଟା ଟିକେ ବୁଲେଇକି ଦେଖିଦିଅ, ଆମର ରାଇରଙ୍ଗପୁର ମନ୍ଦିର ଏରିଆଟା କେମିତି ହେଇଛି ଜଣେଇବେ କମେଣ୍ଟସରେ।
ଏଇଟା ହେଉଛି ଶିବ ମନ୍ଦିର। ଦେଖନ୍ତୁ, ଉପରେ ତ୍ରିଶୂଳ ଅଛି ଆଉ ନାଗ ଅଛି। ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର। ଏଠି ଦେଖନ୍ତୁ।
କ୍ୟାମେରାରେ ମନ୍ଦିରଟା ଛୋଟ ଲାଗୁଛି, କିନ୍ତୁ ମନ୍ଦିର ବହୁତ ବଡ଼।
ଅଲ୍ଟ୍ରା ୱାଇଡ଼ ଏଙ୍ଗେଲରେ ଆମେ କରୁଛୁ, କାହିଁକି ମନ୍ଦିରଟା ଆସୁନି। ବହୁତ ବଡ଼ ଅଛି। ତ ଏଇଟା ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଛୁ ଯେଉଁଠି ରଥ ତିଆରି ହେଉଛି। ସେଇଠୁ ସାମାନ ନେଇକି ଆସୁଥିଲେ ଏବଂ ଏଠି ପୁରା ଫିକ୍ସ କରୁଛନ୍ତି।
ମାନେ ରଥ କାଠ ସେ ମନ୍ଦିର ଏରିଆରେ ହିଁ ରୁହେ। ତ ସେଇ କାଠକୁ ଏବେ ଏଇଠି ରଥ ଫିକ୍ସ ହେଉଛି, ମାନେ କରାହେଉଛି। 80% ହେଇଛି, ଆଉ 20% ବାକି ଅଛି। ତାପରେ ଏଇଟା ହେଇଗଲେ ବହୁତ ବଢ଼ିଆ ଦେଖାଯିବ।
ଏଇଟା ଦେଖନ୍ତୁ, ପୁରା ତାର ଫ୍ରେମ୍ ଗୁଡ଼ା ସବୁ ଅଲରେଡ଼ି ଆଗରୁ ଅଛି ଆଉ କିଛି କିଛି ଡିଜାଇନରେ କିଛି କିଛି ଚେଞ୍ଜ ବି କରୁଥାନ୍ତି ମଝିରେ ମଝିରେ। ତ ଏମିତି ବିରାଟ ବଡ଼, ମାତ୍ର ଏଠି ଗୋଟେ ହିଁ ଗଢ଼ା ହୁଏ ନାଇଁ?
ହଁ, ଏଇଥର ଟିକେ ଆଗ ଅପେକ୍ଷା ବଡ଼ ହେଇଛି। ମାନେ ଆଗ ଅପେକ୍ଷା ନାଇଁ, ଆଗରେ ଟିକେ ଛୋଟ ତିଆରି ହୁଏ, ଏଇଥର ବହୁତ ବଡ଼ ହେଇଛି। ଦେଖନ୍ତୁ, ଏମିତି କ୍ୟାମେରାରେ ଜଣାଯାଏନି, କିନ୍ତୁ ଆଖିକୁ ଦେଖାଗଲେ ବହୁତ ବଡ଼। ତ ଦେଖି ପାରୁଥିବେ, ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି, କଲର୍ ମାରୁଛନ୍ତି। ଫିର୍ ସେ ଭାଇମାନେ ତାଙ୍କର କାମ କରୁଛନ୍ତି।
ଏଇଟା କେତେ ଦିନରୁ ଚାଲିଛି କାମ ଆଜ୍ଞା?
ଏଇଟା ହେଲାନି ମାସେରୁ।
ମାସେ?
ମାସେ। ଏବେ ତ ପହଞ୍ଚି ଆସିଲା ଯେ ଆଉ 2-3 ଦିନ ବାକି ଅଛି, ତାପରେ ତ ରଥ ମେଳା ଆରମ୍ଭ ହେଇଯିବ।
ଏବେ 15 ତାରିଖ ସୁଦ୍ଧା ପୁରା କମ୍ପ୍ଲିଟ୍ ଠିକ୍।
ଓ, 15 ତାରିଖ ସୁଦ୍ଧା କମ୍ପ୍ଲିଟ୍। 16 ତାରିଖ ସକାଳୁ ତ ଆରମ୍ଭ ହବ। ଯେତେବେଳେ ରଥଯାତ୍ରା ହୁଏ, ଏଗୁଡ଼ାରେ ବହୁତ ଭିଡ଼, ବହୁତ ଭିଡ଼, ମାନେ ବାହାରି ପାରିବେନି, ଚାଲି ପାରିବେନି, ଏତେ ଭିଡ଼।
ତ ଏପଟେ ଦେଖନ୍ତୁ, ଏଗୁଡ଼ା ଚାଲିଛି, ରଙ୍ଗ କରିସାରିଲାଣି ଏବଂ ସବୁ ଚକା ଗୁଡ଼ା ସବୁ ହେଇଯାଇଛି।
ଏସବୁ ଯୋଉ କାଠ ଦେଇଛନ୍ତି, ଏ କ'ଣ ଫିଟିଂ ହେଇଗଲାଣି ନା?
ହଁ।
ତା ଉପରେ ଯୋଉ ଦେଇଛନ୍ତି, ଏଇ ଯୋଉ ଦେଇଛନ୍ତି, ସେଟା ଗଡ଼ିବ ଆଉ। ନା, ସେଟା ନଦେଲେ ଆଗକୁ ପଳେଇ ଯିବ ନା, ସେଇଥିପାଇଁ ବ୍ରେକ୍ ଲଗା ହେଇଛି।
ସେଟା ବ୍ରେକ୍ ଲଗା ହେଇଛି ପୁରା। ଏଟା ବ୍ରେକ୍ ଲଗା ହେଇଛି, ଦେଖନ୍ତୁ।
ଆଜି ହିଁ କଲର ଦେଇଛନ୍ତି, ଦେଖ ନା।
ହଁ।
ଆଉ ଏଇ ଯୋଉ ସାଇଡରେ ମଉସା ବସିଛନ୍ତି, ଇଏ ହିଁ କୁହନ୍ତି ଚାଲ ଭକ୍ତ ନା ଧୀରେ ଭକ୍ତ କୁହନ୍ତି ନା, ସେଇ ମଉସା ହିଁ କୁହନ୍ତି। ଆଉ ଜଣେ ଥିଲେ ଯେତେବେଳେ ଫାଷ୍ଟ କରୁଥିଲେ, ସିଏ ବୋଧେ ଆଉ ଜଣେ, କିନ୍ତୁ ଏବେ ଏଇ ମଉସା ସବୁ ଏଇ ଦାୟିତ୍ୱ ନେଇଛନ୍ତି, ରଥର ଦାୟିତ୍ୱ। ଏଇ ୟା କ'ଣ ଏସବୁ ବାଉଁଶ?
ସେତେବେଳେ ଟ୍ରାକ୍ଟରରେ ଏଇଟା ଲୋଡ଼ ହେଇକି ଆସିଲା। ଏଇଟା ଲାଗିବ ଯେମିତିକି ସେଠି ଲାଗିଛି ଉପରେ ଚଢ଼ିବା ପାଇଁ। ଆଉ ଏଇଟା ଆର ସାଇଡ଼ରେ ଲାଗେ।
ଯେତେବେଳେ ଟାଣନ୍ତି ଯେତେବେଳେ ଟାଣନ୍ତି, ତାକୁ କୋଉଠି ରଖନ୍ତି? ଉପରେ ବୋଧେ ନା? ଉପରକୁ ଉଠେଇ ଦିଅନ୍ତି ନା ସାଇଡ୍?
ଏଇଟା ସାଇଡ୍ କରାଯାଏ।
ହଁ, ସାଇଡ୍।
ହଁ, ତାର ସାଇଡ୍ କରାଯାଏ, ଗାଡ଼ିରେ ହିଁ ନେଇଯାଆନ୍ତି। ସେତେବେଳେ କେବଳ ଏଇ ରଥ ଗାଡ଼ି ହିଁ ଦୌଡ଼େ।
ଟଣାଯାଏ ନା। ତ ଏଠି ପୋଲିସ ବି ଡ୍ୟୁଟି କରୁଛନ୍ତି, କାହିଁକି ରୋଡ଼ରେ ହେଉଛି ନା, କାଳେ କେତେବେଳେ ଆକ୍ସିଡେଣ୍ଟ ହେଇଯିବ। ଆଉ ଆପଣ ନ୍ୟୁଜ୍ ଯଦି ଦେଖିଥିବେ, 3 ଦିନ ହେଲାଣି ଆମ ଗଲେଇରେ ଆକ୍ସିଡେଣ୍ଟ ହେଲା, ବହୁତ ଭୟଙ୍କର। ତ ସେଇଥିପାଇଁ ଏଇଠି କ'ଣ ମାନେ ଏ ବ୍ୟାରିକେଟିଂ ଦେଇକି ପୋଲିସଙ୍କୁ ଡ୍ୟୁଟିରେ ଲଗେଇ ଦେଇଛନ୍ତି।
ଗଣ୍ଡଗୋଳ ହେଲେ ମାନେ ଏତେ ଗୁଡ଼ାଏ ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଛନ୍ତି, ଗୁଡ଼ାଏ ଗାଡ଼ି ଯାଉଛି। ତାପରେ ଟ୍ରାଫିକ୍ ହେଲେ ପ୍ରୋବ୍ଲେମ୍ ହୁଏ ନା, ଲୋକଙ୍କୁ କଣ୍ଟ୍ରୋଲ କରିବା ବହୁତ ହିଁ ଦରକାର, ନହେଲେ ଝଗଡ଼ା ଲାଗିଯିବେ ନାଇଁ।
ହଁ, ତ ରଥ ଗାଡ଼ି ତ ଦେଖିଲେ, ଆଉ 20% ବାକି ଅଛି। ତାପରେ ଏବେ ଚାଲନ୍ତୁ ଆମେ ଦେଖିବା, ଏଇ ଯେଉଁ ରଥଯାତ୍ରାରେ ଆମର ରାଇରଙ୍ଗପୁର ବହୁତ ବଡ଼ ମେଳା ହୁଏ, ତ ସେଇ ମେଳା ଜାଗାକୁ ଯିବା। କେତେ ଦୂର ଗଲା ନା।
ଦେଖିବା ସେପଟେ କେତେ କାମ ହେଇଛି ଏବଂ ଦିନ ତ ବିଲକୁଲ ପାଖେଇ ଆସିଲାଣି, ତ ସେଇ ହିସାବରେ ମୋତେ ଲାଗୁଛି ଯେ ସେଠି କାମ ଚାଲିଥିବ।
ଲୋକ ଆସିଲେ କି ନାହିଁ।
ସେଟା ହେଉଛି ମୀନା ବଜାର, ଆମେ ଆପଣମାନଙ୍କୁ ଦେଖେଇବୁ। ବହୁତ ଲୋକ ଅପେକ୍ଷା କରିଥାନ୍ତି ମୀନା ବଜାର କେବେ ଆସିବ।
ଯେତେ ବି ଗାଁ ଗହଳିର ଲୋକ ଥାନ୍ତି ନା, ସବୁ ଟଙ୍କେ 2 ଟଙ୍କା ପଇସା ଯୋଗାଡ଼ କରିକି ରଖିଥାନ୍ତି ଯେ ରଥଯାତ୍ରା ଆସିଲେ ମୀନା ବଜାର ଆସିବ, ସେଇଠି ଆମେ କିଛି କିଛି ଜିନିଷ କିଣିବା ବୋଲିକି। କେତେ ଜିନିଷ, ହରେକ ମାଲ, କେତେ କ'ଣ ନା, ସମସ୍ତଙ୍କର ସ୍ୱପ୍ନ, ସମସ୍ତଙ୍କର ଆଶା। ମୋର ବି ଆଶା ଥାଏ, ମୁଁ ବି ତ ଆଗତୁରା କହୁଛି, ଯେତେବେଳେ ମୀନା ବଜାର ଆସିବ ମୁଁ ବହୁତ ସାରା ଜିନିଷ କିଣିବି। ତ ଆପଣମାନେ ଦେଖିଲେ ଏସବୁ ମାନେ ହେଇ ଆସିଲାଣି। ଏବେ ଚାଲନ୍ତୁ ଯିବା ପଡ଼ିଆକୁ ନା, ସେଇ ଯୋଉଠି ମୀନା ବଜାର ହେବ ସେଇ ପଡ଼ିଆକୁ ଯିବା, ଚାଲ।
ମାନେ ବର୍ତ୍ତମାନ ଆମେ ଯାଉଛୁ ମୀନା ବଜାର ଏବଂ ରାସ୍ତାରେ ଏଠି ଅଛି, ଏଠି ଠାକୁର ଆସନ୍ତି। ଏଟା ହେଉଛି ମାଉସୀ ବାଡ଼ି, ତ ମାଉସୀ ବାଡ଼ିର କାମ ବି ଚାଲିଛି।
ଏଇଟା ଯୋଉ ଦେଖିପାରୁଥିବେ ଆପଣ ଟେଣ୍ଟ, ଏଇ ଯୋଉ ମନ୍ଦିର ଅଛି, ଏଇ ମନ୍ଦିରକୁ ହିଁ ଜଗନ୍ନାଥ ଠାକୁର ତାଙ୍କ ଭାଇ ଭଉଣୀକୁ ଧରିକି ଆସିବେ। ଆଉ ଏଇପଟେ ଯୋଉ ରାସ୍ତା ଦେଖାଯାଉଛି, ଏଇ ରାସ୍ତାରେ ହିଁ ମୀନା ବଜାର।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଛୁ ମୀନା ବଜାର ଲୋକେସନ୍, ଯେଉଁଠି ମୀନା ବଜାର ଲାଗେ ସେଠି ପହଞ୍ଚି ଯାଇଛୁ। ଏବଂ ଆପଣମାନେ ଦେଖୁଛନ୍ତି ଆମର ଚାରିପଟେ ପୁରା କାମ ଚାଲିଛି, ଧୁମଧାମ ଚାଲିଛି।
ପୁରା କାମ ଚାଲିଛି।
ଏଗୁଡ଼ା ତ ସରିଲାଣି।
ହଁ, ଏଇଟା ହେଇସାରିଛି।
ଏଇଟା ଡ୍ରାଗନ ଟ୍ରେନ୍, ଏଇଟା ସରିଲାଣି। ଏଠି କନେକ୍ସନ ଦେଇଦେଲେ ଏଇଟା ଦୌଡ଼ିବ ନାଇଁ?
ଏଇଟା କ'ଣ ଝୁଲା?
ସେଟା ହେଉଛି ଜଏଣ୍ଟ ହ୍ୱିଲ୍। ସେଟା ଜଏଣ୍ଟ ହ୍ୱିଲ୍ ରହିଲା। ତାପରେ ସେ ସାଇଡ଼ରେ ସେଟା କ'ଣ କୁହନ୍ତି, ଡିସ୍କୋ ଡାନ୍ସ ବାଲା, ବ୍ରେକ୍ ଡାନ୍ସ ନା କ'ଣ ସବୁ କହନ୍ତି, ବହୁତ ପ୍ରକାର ନାମ ଅଛି ତାର।
ବହୁତ ଯେ ଏଇ ଜିନିଷଟା କ'ଣ, ଏଇଟା ଜଣା ପଡୁନି। ଏଇଟା ନୂଆ ଜିନିଷ।
ଏଟା କିଛି ସେଇ ଛତା ଭଳିଆ କିଛି ଅଛି, ଆମ ନଜର ହିସାବରେ ଏଟା ନୂଆ ଲାଗୁଛି।
ଦେଖିନୁ।
ମାନେ ଗତ ବର୍ଷ ଆମେ ଏଇ ପ୍ରକାର ଜିନିଷଟା ଆମେ ଦେଖିନି।
ଏଟା କ'ଣ ଥିବ?
କ'ଣ ଅଛି କ'ଣ ନାହିଁ, ଯେତେବେଳେ ଫିକ୍ସ କରିବେ ସେତେବେଳେ ଆମେ ଜାଣିପାରିବା କ'ଣ ଅଛି ବୋଲିକି। ତ ଦେଖନ୍ତୁ, ଏଇ ବ୍ଲକ ପଡ଼ିଆ, ରାଇରଙ୍ଗପୁର ବ୍ଲକ ପଡ଼ିଆ ଜାଣିଥାନ୍ତୁ ଆପଣମାନେ, ବ୍ଲକ ପଡ଼ିଆରେ ହିଁ ହେଉଛି। ପୂର୍ବରେ ହେଉଥିଲା କେଉଁଠି?
କଚେରୀ ପଡ଼ିଆରେ।
ପଡ଼ିଆରେ।
କିନ୍ତୁ ସେଠି ଜାଗାର ଅଭାବ ଯୋଗୁଁ ବର୍ତ୍ତମାନ ହେଉଛି ରାଇରଙ୍ଗପୁର।
ସେଠି ଛୋଟ ହେଇଯାଉଥିଲା ନା, ସେଠି ଜାଗା ବହୁତ ଛୋଟ ହେଇଯାଉଥିଲା, ସେଇଥିପାଇଁ ସେଇଠୁ ଉଠେଇ ଆଣିଲେ ଏଇଠି। ବହୁତ ବଢିଆ, ହଁ, ବ୍ଲକ ପଡ଼ିଆକୁ।
ବ୍ଲକ ପଡ଼ିଆରେ। ଏଇଟା ଅଛି ରାଇରଙ୍ଗପୁର ଓମେନ୍ସ କଲେଜ ସାମ୍ନାରେ।
ସାମ୍ନାରେ।
ତ ଏପଟେ ଦେଖନ୍ତୁ, ସବୁ ଟ୍ରକରେ ଲୋଡ ହେଇକି ଆସିଛି, ଅନଲୋଡିଂ ଚାଲିଛି, ଏପଟେ ସାମାନ ଲଗା ହେଉଛି। ଆଉ ଏଇ ଗାଡ଼ିଟିକୁ ଦେଖନ୍ତୁ, ସବୁଠାରୁ ମାରୁତି ଆପଣମାନେ ଯଦି ଚିହ୍ନି ପାରିଲେ ଆମେ କହିବା ପୂର୍ବରୁ, ତାହେଲେ ତ ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଚିହ୍ନି ପାରୁଛନ୍ତି କି?
କ୍ୟାମେରାରେ ଦେଖିକି ଆପଣମାନେ ଜାଣିପାରୁଛନ୍ତି। ତ ଆମେ ବି
ଏ ଗାଡ଼ି ହେଉଛି କେମିତି ଛତରା ବାତରା ହେଇକି ପଡ଼ିଛି ଦେଖନ୍ତୁ। ଆଉ ଏଇ ଗାଡ଼ି ହିଁ ସେଇ କୂଅରେ ଚାଲିବ।
ମୌତ କା କୁଆଁ।
ହଁ, ମାନେ କେତେ ଜୋର ସେ ଏଇ ଗାଡ଼ି ହିଁ ଚାଲେ। ଏମିତି ତ ଦେଖାଯାଉଛି ଭାଙ୍ଗା ତୁଟା ପକେଇ ଦେଇଛନ୍ତି ବଢ଼ିଆ। ଏଇ ଗାଡ଼ିକୁ ଦେଖିବା ପାଇଁ ଆମେ 100 ଟଙ୍କା ନା 150 ଟଙ୍କା ଦେଇକି ଟିକେଟ କରିକି ପଶିଥାଉ।
ଗାଡ଼ିକୁ ଦେଖୁ।
ହଁ, ଏଇଟାକୁ ଦେଖୁ।
ତ ବର୍ତ୍ତମାନ ଆପଣ ଫ୍ରିରେ ଦେଖନ୍ତୁ ଏଇ ଗାଡ଼ିଟିକୁ। ଯେତେବେଳେ ଏ ଗାଡ଼ି କୂଅ ଭିତରେ ଚାଲିବ, ସେତେବେଳେ ଆପଣଙ୍କୁ 100 ଟଙ୍କା ଫି ୟା 150 ଟଙ୍କା ଆପଣମାନଙ୍କୁ ଲାଗିବ। ତ ଦେଖନ୍ତୁ, ଏ ଗାଡ଼ିର ବହୁତ ଦମଦାର ଅଛି, ମାରୁତି 800।
ସେଇଟା କଣ ଆସିଛି କି? ସେଇଟା ହିଁ ବୋଧେ ମୌତ କା କୁଆ ହେ ନା?
ହଁ।
ସେଇ ଜିନିଷ ଯୋଉ ଏତିକି
ଆଉ ଗତ ବର୍ଷ ଯେଉଁ ମୌତ କା କୁଆଁ ଯେଉଁ ତିଆରି ହେଇଥିଲା, ସେଟା ସେପଟେ ତିଆରି ହେଇଥିଲା। ବର୍ତ୍ତମାନ ବି ଲାଗୁଛି ସେପଟେ ହିଁ ତିଆରି କରିବେ ଏବଂ ସେଇ ଆକାରର ସେଇ ଫ୍ରେମ୍ ଗୁଡ଼ା ଲାଗୁଛି ଆଉ କାମ ମଧ୍ୟ ଚାଲିଛି, ସେ ଜାଗାରେ ହିଁ ହେବ। ତ ଦେଖିବା ଏଥର।
ଆକ୍ଚୁଆଲି ଯେଉଁମାନେ ବିଜନେସ୍ କରୁଛନ୍ତି ଏ ମେଳା ବୁଲିକି, ସେମାନଙ୍କର ଜୀବନ ବହୁତ କଷ୍ଟ।
ବହୁତ କଷ୍ଟ।
ଏବେ ଦେଖନ୍ତୁ,
ଯିଏ ବି ଏମାନେ ମାନେ ଏଗୁଡ଼ା କଳା ଦେଖାଉଛନ୍ତି, ମାନେ ଗାଡ଼ିକୁ ଷ୍ଟଣ୍ଟ କରୁଛନ୍ତି ଗୋଟେ କୂଅ ଭିତରେ, ତାଙ୍କର ଜୀବନ କେମିତି ମାନେ
ପବନ ସହିତ ସମାନ।
ପବନ ସହିତ ସମାନ, କେତେବେଳେ ଉଡ଼ିଯିବ କିଛି ଭରସା ନାହିଁ।
ଭରସା ନାହିଁ।
ତ ବହୁତ ରିସ୍କ ଜିନିଷ ଏମାନେ କରୁଛନ୍ତି। କ'ଣ କରିବା, ପେଟ ପାଇଁ ସବୁ କିଛି କରିବା ପାଇଁ ପଡ଼େ।
ପେଟ ପାଇଁ ସବୁ ନାଟ ନା ହେଁ? ଆଉ ଏଇ ସେଇ ଯୋଉ ସବୁ କରୁଛନ୍ତି, ଏମାନଙ୍କର ବି ଦେଖ ହେଁ, ଆଜି ଏଇଠି ହେଉଛି ମେଳା, ତ ତାଙ୍କର ସେଟିଂ କରୁଛନ୍ତି, ତାକୁ ତିନି ଚାରି ଜଣ ବୁହିକି ମାନେ ଗାଡ଼ିରେ ଲୋଡ଼ିଂ କରିବେ, ଫିର୍ ସେଇଠୁ ଓହ୍ଲେଇବେ, ଗାଡ଼ିରୁ ଓହ୍ଲେଇକି ଫିର୍ ତାଙ୍କର ଆହୁରି ସେଠି ଜଏଣ୍ଟ କରିବେ। କେତେ କଷ୍ଟ ଏ ବିଜନେସଟା ଆକ୍ଚୁଆଲି। ପଇସା ହୁଏ ନା।
ଏଇ ଯୋଉ ଲୋକ ଗୁଡ଼ା ବସିଛନ୍ତି ଉପରେ, କେତେ ହାଇଟ୍ରେ ବସିଛନ୍ତି ଦେଖ, ଏମାନେ କାମ କରୁଛନ୍ତି, ମାନେ ବହୁତ ରିସ୍କ। ଆଉ ବିନା ରିସ୍କରେ ଆଜ୍ଞା କିଛି ମିଳେ ନାହିଁ। ରିସ୍କ ନ ନେଲେ ଆଉ
ବହୁତ କଷ୍ଟ। ମୁଁ ଦେଖିକି ମତେ ଇଏ ଲାଗିଲା।
କିଛି କରିପାରିବାନି, କିଛି କରିପାରିବା ନାହିଁ। ତ ରିସ୍କ ବି ଜୀବନରେ ନେବା ବହୁତ ହି ଦରକାର, ନାଇଁ?
ତ ଆପଣମାନେ ଆମ ଭିଡ଼ିଓ ଥ୍ରୁରୁ ଜାଣିଲେ ଯେ ମୀନା ବଜାର ବି ଆସିଗଲାଣି, ରଥଯାତ୍ରା ବି ଆରମ୍ଭ ହେବ 16 ତାରିଖକୁ। ଆଉ ଆମ ପାଖାପାଖି ଲୋକ ଯିଏ ବି ଅଛନ୍ତି, ପଳେଇ ଆସିବେ ମେଳା ବୁଲିବା ପାଇଁ ନା। ଏ ବର୍ଷ ପାଗ ବି ଭଲ।
କିନ୍ତୁ ଖାଲି ହାତରେ ଆସିବେ ନାହିଁ, କାହିଁକି ଖାଲି ହାତରେ କେବଳ ଆପଣ ଦେଖିପାରିବେ, କିଛି ଖାଇପାରିବେ ନାହିଁ କି ଆପଣ କୌଣସି ଝୁଲାରେ ଏଇ ଯୋଉ ଅଛି ଏନ୍ଜୟ କରିପାରିବେନି।
ବସି ପାରିବେ ନା। Enjoy କରିପାରିବେନି।
ସେଇଥିପାଇଁ ଆମେ ଆଡ଼ଭାନ୍ସରେ ଭିଡ଼ିଓ ବନାଉଛୁ ଯେ ଆପଣମାନେ କିଛି କିଛି ପଇସା ସଞ୍ଚୟ କରନ୍ତୁ, ନାଇଁ କି, ମନି ପର୍ସରେ ରଖନ୍ତୁ।
ମନି ପର୍ସରେ ରଖନ୍ତି ଆଉ ରଖନ୍ତୁ।
ଏବେଠୁ।
ଆଉ ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କ ହଜବେଣ୍ଡ ମାନଙ୍କ ଠାରୁ ପ୍ରତିଦିନ 50 ଟଙ୍କା ଲେଖାଏଁ ରଖନ୍ତୁ ନା, ହେଇଯିବ ସେତିକିକୁ। ତ
ତ ମୀନା ବଜାର ଆମକୁ ସେଥିପାଇଁ ଭଲ ଲାଗେ ସବୁଠାରୁ, କାହିଁକି ନା ଏଠି ବହୁତ ପ୍ରକାର ସାମାନ ମିଳେ ଏବଂ ଶସ୍ତାରେ ବି ମିଳେ। ଏଠି ଅପସନ୍ ବହୁତ ଥାଏ।
ଏଇଠି ହିଁ ବସିକି 100 ଟଙ୍କା ଦେଇକି ଯାଉ ନା। ତା ଉପରେ ଘୁର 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 କରିକି ବୁଲେଇ ଦବ, ଆଉ ବୁଲେଇଲା ବେଳକୁ ଏଇ 100 ଟଙ୍କା ନିଅ। ଆଁ କେତେ ଇଏର ଜିନିଷ।
କେବେ ବସିଛ କି?
ନା, ମୁଁ ଜୀବନରେ କେବେ ବସି ନା।
ଏଥର ବସିବା? ନା?
ନାଇଁ, ମନେ ପଡୁଛି ତମେ ବସିଥିଲ କେମିତି?
ଇଏ କେବଳ ବସନ୍ତି, ଏଇ ଯୋଉ ଡ୍ରାଗନ ଟ୍ରେନ୍ ଦେଖୁଛନ୍ତି, କେବଳ ଏଠି ବସନ୍ତି। ଆଉ କୌଣସି ଝୁଲାରେ ବସନ୍ତି ନାହିଁ।
କାହାର ଏତେ ଜୀବନ ଶସ୍ତା ହେଇଛି ଯେ ଘାଇଁ ଘାଇଁ ହେଇକରି ବୁଲୁଥିବ। ଏଠି ମତେ ଏସବୁ ପସନ୍ଦ ଆସେନି। ଏଇ ବଡ଼ ବଡ଼ ଏଇଟା ହଉ କି ସେଇଟା, ସେଇଟା ତ ଆହୁରି ବେଶୀ, କୋଉ ପଟେ ଛିଟକିକି ପଡ଼ିଯିବ କିଛି ଜଣାଯିବନି। ସେଇ ଯୋଉ ସେଇଟା କ'ଣ କୁହନ୍ତି?
ତାହେଲେ ତମେ ୟୁଟ୍ୟୁବରେ ଦେଖିଥିବ ଏମିତି ଘଟଣା ଗୁଡାକ, ନାହିଁ?
ମୁଁ ତ ବହୁତ ଡରେ, ଯାହା କୁହନ୍ତୁ ପଛେ।
ଦେଖନ୍ତୁ, କ'ଣ କରିବା, କାହାର ଭାଗ୍ୟରେ କିଏ ଅଛି।
ଆଉ ସେଇଟା ଯେ ଏତେ ବଡ଼ ଟାୱାର ଖୁଣ୍ଟ ଭଳିଆ ଆଣିଛନ୍ତି, ସେଇଟା କଣ?
ତ କହିହେବନି। ସେଇଟା ମତେ ଯୋଉ ଆକାର ହିସାବରେ ମତେ ଲାଗୁଛି ସେଇଟା ଇଏ ହେଇପାରେ, ଡଙ୍ଗା ହେଇପାରେ, ଯୋଉଟାକି ଶୂନ୍ୟରେ ଚାଲେ।
ହଁ, ଠିକ କଥା।
ଗୋଟେ ଡଙ୍ଗା ତ ଚାଲେ ପାଣିରେ, ସେଟା ତ ଆପଣମାନେ ଜାଣିଛନ୍ତି ଭଲ ଭାବରେ। ଆଉ ଏଠି ଡଙ୍ଗା ଆସି ସେଟା ଶୂନ୍ୟରେ ଚାଲେ, ହାୱାରେ। ତ ଯାହା ସେ ଫ୍ରେମ୍ର ଆକାର ହିସାବରେ ଆମେ ଜାଣିପାରୁଛୁ ଯେ ସେଟା ଥିବ ଡଙ୍ଗା।
ମୀନା ବଜାର ତ ସମସ୍ତେ ଜଗିକି ବସିଥାଉ, କାହିଁକି ନା ବର୍ଷରେ ଥରେ ଆସୁଛି, ବହୁତ ଏକ୍ସାଇଟେଡ଼ରେ ସମସ୍ତେ ଥାନ୍ତି। ଆଉ ଯେଉଁ ଖାଇବା ପିଇବା କୁହନ୍ତୁନି, ହାଇଜିନ୍ ନଥାଏ, କିନ୍ତୁ ସମସ୍ତେ ସେଇ ଖାଇବା ପିଇବାକୁ ହିଁ ଜଗିକି ବସିଥାଉ। କେତେ କ'ଣ, କେତେ ଭେରାଇଟିର ଭେଲ ପୁରୀ, କ'ଣ ପୁରୀ, ମୁଁ ତ ନାଁ ବି ଜାଣିନଥିଲି। ଏଇ ମୀନା ବଜାର ବସିକି ଏ ଖାଇବା ପିଇବାର ନାଁ ଶିଖିଲି।
ଟେଷ୍ଟ ପାଇଁ ଖାଆନ୍ତି ବହୁତ ପ୍ରକାର ଏବଂ ବହୁତ ପ୍ରକାର ଖାଇବାକୁ ମିଳେ। ଆଉ ହାଇଜିନ୍ କଥା ତ ସେଟା ଆମେ କହିବା ନାହିଁ, ସେଟା ହେବା ଦରକାର, ନିହାତି ହାଇଜିନିକ୍ ଖାଦ୍ୟ ଖାଇବା ଦରକାର, କିନ୍ତୁ ସେଇ ହିସାବରେ ମିଳିବ ନ ମିଳିବ ଭିଡ଼ ଭିତରେ, ସେଟା ତ ଆପଣମାନେ ଜାଣିଛନ୍ତି।
କହିପାରିବାନି ନା।
ତ ବର୍ତ୍ତମାନ ଆମେ ଏଇ ପଡ଼ିଆ ମଝିରେ ଛିଡ଼ା ହେଇଛୁ, ସେଇ ସାଇଡ଼୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେଲୁ। ତାପରେ ଏଇ ସାଇଡ଼୍ରେ ଆପଣ ଦେଖନ୍ତୁ, ସେପଟେ
ଟେଣ୍ଟ ହେଇଗଲାଣି ସେଠି ତ ପ୍ରାୟ।
ସେଇ ଟେଣ୍ଟ ବାନ୍ଧିବେ, ସେଇ ବାଉଁଶ ଗୁଡ଼ା ତାର ଫ୍ରେମ୍ ଗୁଡ଼ା ବନେଇଛନ୍ତି। ଏପଟେ କିଛି ଢାକି କରି ରଖିଛନ୍ତି ଆଉ ସେଇ ସାଇଡ଼୍ରେ ବି କିଛି ଢାକିକି ରଖିଛନ୍ତି। ଆଉ ପୁରା ଗାଡ଼ି ଆସିଛି, ଅନଲୋଡ଼ ହେଇସାରିଛି। ତ ପୁଣି ଗାଡ଼ି ବି ଆସିବ। ଏବଂ ଏଇ ଯେଉଁ ମଝିରେ ଦେଖୁଛନ୍ତି ଖାଲି ପଡ଼ିଆ, ଏଇଟା ଖାଲି ରହିବନି। ଏଇଟା ସ୍କୋୟାର ଫିଟ୍ ହିସାବରେ ସବୁ ବଣ୍ଟବାରା ହେଇଛି। ଏଠି ଚିହ୍ନଟ କରିବେ, ମାର୍କ କରିବେ, ତାପରେ କୋଉ ଦୋକାନ হয়, କୋଉଠି କାହାର ଜାଗା, ସେଇ ହିସାବରେ ସେମାନେ ଦୋକାନ ବସେଇବେ।
କୋଉଠି କାହାର ଜାଗା ନା।
ତ ଏଠି ଲୋକମାନେ ପୁରା ହଜି ଯାଆନ୍ତି ଆସିକି।
ଆମେ ତ ହଜି ଗତ ବର୍ଷ ଆମେ ନିଜେ ହଜି ଯାଉଥିଲୁ।
ଆମେ ନିଜେ ହଜି
ଆଉ ଏବେରୁ ହିଁ ମାନେ ଲୋକ ଦେଖ, ଯିଏ ବି ରାସ୍ତାରେ ପାରିକି ଯାଉଛି, ସିଏ ଟିକେ ଆସିକି ବୁଲିକି ଦେଖିକି ଯାଉଛି। ହଁ, ମୀନା ବଜାର ବସିବା ଆଉ 2 ଦିନ ପରେ ତ ଖାଲି ବାପା ମାଙ୍କର ପଇସା ଉଡ଼େଇବା, ସ୍ୱାମୀଙ୍କର ପଇସା ଉଡ଼େଇବା, ଆଉ କିଛି ନାହିଁ। ମୀନା ବଜାର ଆସିଲେ ସେମିତି।
ତ ବର୍ତ୍ତମାନ ଆପଣମାନେ ଜାଣିଲେ ରାଇରଙ୍ଗପୁରର ମୀନା ବଜାର ବିଷୟରେ। ଆମେ ଆଡ଼ଭାନ୍ସ ଆପଣମାନଙ୍କୁ ଜଣାଇ ଦେଉଛୁ, ଯାହାଫଳରେ ଆପଣମାନେ ପଇସା ନେଇକିରି ଆସିବେ, ଇନଭେଷ୍ଟ କରିବେ, ଖର୍ଚ୍ଚ କରିବେ, ନୂଆ ଜିନିଷ କିଣିକି ଯିବେ ଘରକୁ।
ଏଇଟା ତ ଖାଲି ବାସ୍ ନୋଟିଫିକେସନ୍, ଆପଣମାନଙ୍କୁ ଖାଲି ଜଣେଇଦେଲୁ ଯେ ମୀନା ବଜାର ଆସିଲେ ବୋଲିକି। କିନ୍ତୁ ଫାଇନାଲ ଯୋଉ ଦିନ 16 ତାରିଖ ଦିନ ଫାଇନାଲ ଯୋଉ ବସିବ, ସେଇ ଦିନ ବି ଆମେ ମୀନା ବଜାରର ଭିଡ଼ିଓ ନିହାତି ନେଇକି ଆସିବୁ, କ'ଣ କ'ଣ ସବୁ ଆସିଛି। ତ ଆଜିର ଭିଡ଼ିଓ
ସେଇ ଦିନର ଭିଡ଼ିଓ ତ ବହୁତ ମଜାଦାର होने वाला है ଗାଇଜ୍। ତ ନିଶ୍ଚୟ ଆମ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ଆଉ ଯଦି ଆମର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଜ୍ଞା, କିଛି ପଇସା ଲାଗୁନି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଠାରେ ହିଁ ସମାପ୍ତ କରୁଛୁ। ପରବର୍ତ୍ତୀ ଭିଡ଼ିଓରେ ବହୁତ ଶୀଘ୍ର ଦେଖା ହେବା। ତ ଆମ ଦୁଇ ଜଣଙ୍କ ତରଫରୁ ଆପଣ ସମସ୍ତଙ୍କୁ ଶେଷରେ ନମସ୍କାର।
ଶେଷରେ